ଭୁଶୁଡ଼ି 5 ମୃତ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଉପର ସଜା ଗାଁରେ ନବନିର୍ମିତ ପୋଲ ଭୁଶୁଡ଼ି 4 ଶିଶୁ ସମେତ 5 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଏ ଖବର ବର୍ତ୍ତମାନ ସମୟରେ ରାୟଗଡ଼ାରେ ଦେଖିବାକୁ ମିଳିଛି। ପୋଲ ଭୁଶୁଡ଼ି 5 ଜଣଙ୍କର ମୃତ୍ୟୁ ହୋଇଛି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଉପର ସଜା ଗାଁରେ ପୋଲ ଭୁଶୁଡ଼ି ପଡ଼ିଛି। ନବନିର୍ମିତ ପୋଲ ଭୁଶୁଡ଼ି 5 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା, ଅମୂଲ୍ୟ ରତ୍ନ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି, ରାୟଗଡ଼ା ବ୍ୟୁରୋ ହେଡ୍। ଅମୂଲ୍ୟ, ବର୍ତ୍ତମାନ ସମୟରେ ସ୍ଥିତି କଣ? 5 ଜଣଙ୍କର ମୃତ୍ୟୁ ହୋଇଛି, କେମିତି ଏ ଘଟଣା ଘଟିଲା?
ରାୟଗଡ଼ା ଠାରୁ ପାଖାପାଖି 60 କିଲୋମିଟର ଦୂର ଉପରସଦା ଗାଁରେ ଗୋଟେ ପୋଲ ନିର୍ମାଣ ହେଇଥିଲା। ନିୟମିତ ଲଗାଣ ବର୍ଷା ଏବଂ ଯାହା କୁହାଯାଉଛି କି ନିମ୍ନମାନର କାମ ଯୋଗୁଁ ପୋଲଟି ଭୁଶୁଡ଼ି ପଡିଛି, ଯାହାଫଳରେ ଘଟଣାସ୍ଥଳରେ 4 ଜଣ ଶିଶୁ ସମେତ ଜଣେ 5 ଜଣ ମୃତ୍ୟୁବରଣ କରିଛନ୍ତି। ଆଉ 3-4 ଜଣ ଆହତ ହେଇଛନ୍ତି। ଆଶଙ୍କା କରାଯାଉଛି ଆଉ କିଛି ମୃତ୍ୟୁ, ସେମାନଙ୍କ ଅବସ୍ଥା ଗୁରୁତର ଅଛି। ଲଗାଣ ବର୍ଷା ଯୋଗୁଁ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଘଟଣାସ୍ଥଳରେ କଲ୍ୟାଣସିଂହପୁର ପୋଲିସ ଅଧିକାରୀ ପହଞ୍ଚିଛନ୍ତି। କିଭଳି ଅବସ୍ଥାରେ ପୋଲ ଭୁଶୁଡ଼ିଗଲା ତାକୁ ସମ୍ପୂର୍ଣ୍ଣ ଭାବେ ଅନୁଧ୍ୟାନ କରିଛନ୍ତି। ଏହି ଘଟଣା ସମଗ୍ର ଅଞ୍ଚଳରେ କହିବାକୁ ଗଲେ ଗୋଟେ ପ୍ରକାର ଚାଞ୍ଚଲ୍ୟ ସୃଷ୍ଟି କରିଛି। ମୁଖ୍ୟତଃ ପୋଲର ମାନକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି। ନିମ୍ନମାନର କାମ ଯୋଗୁଁ ପୋଲ ଭୁଶୁଡ଼ିଥିବା କୁହାଯାଉଛି। ମଧୁସ୍ମିତା।
ଅମୂଲ୍ୟ, ବର୍ତ୍ତମାନ ସମୟରେ 5 ନା ଆହୁରି ଅଧିକ ମଧ୍ୟ ଗୁରୁତର ହୋଇଛନ୍ତି?
ନିଶ୍ଚିତ ଭାବରେ ଆଉ 3-4 ଜଣ ଗୁରୁତର ଅଛନ୍ତି। ସେମାନଙ୍କ ଅବସ୍ଥା ବି ସଙ୍କଟାପନ୍ନ ଅଛି। ସେମାନଙ୍କୁ ବର୍ତ୍ତମାନ ପ୍ରାଥମିକ କଲ୍ୟାଣସିଂହପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେଠାରେ ସେମାନଙ୍କ ଅବସ୍ଥା ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିବାର ଯୋଜନା ଅଛି। କିଛି ସମୟ ପୂର୍ବରୁ ଆମେ ଡାକ୍ତରଙ୍କ ସହିତ ଯାହା କଥା ହଉଥିଲୁ, ସେ ଏଭଳିଆ ସୂଚନା ଦେଇଛନ୍ତି। ମଧୁସ୍ମିତା।
ଘଟଣା ସମ୍ପର୍କରେ ଜାଣିବା ପାଇଁ କୌଣସି ଅଧିକାରୀ ଆସି ସେଠାରେ ପହଞ୍ଚିଲେଣି କି? ତଦାରଖ କରାଗଲାଣି କି? କାହିଁକି ପୋଲଟି ଭୁଶୁଡ଼ିଲା?
ଘଟଣାସ୍ଥଳରେ କିଛି ଅଳ୍ପ କିଛି ସମୟ ପୂର୍ବରୁ ଯେହେତୁ ଘଟଣା ଘଟିଛି, ଘଟଣାସ୍ଥଳରେ ଥାନା ଅଧିକାରୀ ପହଞ୍ଚିଛନ୍ତି ଏବଂ ସ୍ଥାନୀୟ ବିଡିଓ ମାଜିଷ୍ଟ୍ରେଟ ହିସାବରେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ବର୍ତ୍ତମାନ ଅନୁଧ୍ୟାନ ଆରମ୍ଭ ହେଇଛି। ପ୍ରାଥମିକ ସ୍ତରରେ ଯୋଉ ଲୋକମାନେ ଆହତ ହେଇଛନ୍ତି ଏବଂ ମୃତକମାନଙ୍କୁ ସେଠୁ କେମିତି ବାହାର କରିବା, ସେଇ କାମରେ ପୋଲିସ ଏବଂ ଅନ୍ୟାନ୍ୟ ଅଧିକାରୀ ମାନେ ଦେଖୁଛନ୍ତି। ୟା ପରେ କେଉଁ କାରଣରୁ ପୋଲ ଭୁଶୁଡ଼ିଲା, କିଭଳି ପରିସ୍ଥିତିରେ ପୋଲ ଭୁଶୁଡ଼ିଲା, ଏସବୁ ନେଇ ତନାଘନା ହେବ ନିଶ୍ଚିତ ଭାବରେ ଆଉ କିଛି ସମୟ ହେବ। ଯେହେତୁ ଲଗାଣ ବର୍ଷା ଲାଗିଛି, ସେଇଥିପାଇଁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାଇଁ ପ୍ରତିବନ୍ଧକ ସାଜିଛି। ମୁଖ୍ୟତଃ ପ୍ରାଥମିକ ସ୍ତରରେ ସେମାନେ କିଭଳି ଭାବରେ ଉଦ୍ଧାର କରାଯିବ ସେଥିପ୍ରତି ଦୃଷ୍ଟି ଦିଆଯାଇଛି।
ବିଲକୁଲ, କିନ୍ତୁ ଅମୂଲ୍ୟ, କଣ ଘଟଣା? ନିମ୍ନମାନର କାମ ନା ଅନ୍ୟ କିଛି, ବର୍ଷା ଯୋଗୁଁ ହେଇଛି? କଣ ପ୍ରକୃତରେ ଘଟଣା? ଏ ନେଇକି କିଛି ଅଧିକାରୀ କହିଲେଣି କି?
କାମ, ଗୋଟିଏ ପଟେ ବର୍ଷା, ଅନ୍ୟ ପଟେ ନିମ୍ନମାନର କାମ, ଏଥିପାଇଁ ଦାୟୀ ହେଇଥିବା ପ୍ରାଥମିକ ସ୍ତରରୁ ଯାହା ଜଣା ପଡିଛି। ପରେ ତଦନ୍ତ ପରେ ପୁଙ୍ଖାନୁପୁଙ୍ଖ ଭାବେ କିଭଳି ଭାବରେ କେଉଁଭଳି ପରିସ୍ଥିତିରେ ଘଟଣା ଘଟିଲା ତାହା ଜଣା ପଡିବ। ମଧୁସ୍ମିତା।
ଅମୂଲ୍ୟ, କେତେ ଦିନରେ ଇଏ ପୋଲ, କେତେ ବର୍ଷରେ ଇଏ ପୋଲ କୁହାଯାଉଛି? କେବେଠୁ ଏ ପୋଲ ହେଲାଣି ଏବଂ ବର୍ତ୍ତମାନ ସମୟରେ କେତେ ବର୍ଷ ହେଇଗଲାଣି?
ନିକଟ ଅତୀତରେ ଏ ପୋଲ ନିର୍ମାଣ ହେଇଥିଲା। ନୂଆ ପୋଲ କିଭଳି ପରିସ୍ଥିତିରେ ଭୁଶୁଡ଼ିଲା ସେଥିପ୍ରତି ସମ୍ପୃକ୍ତ କର୍ତ୍ତୃପକ୍ଷ ଦୃଷ୍ଟି ଦେଇଥିଲେ କି ନାହିଁ, ତାର ଟେକ୍ନିକାଲ ରିଜନ କଣ ରହିଥିଲା, ଏସବୁ ପ୍ରତି ଧ୍ୟାନ ଦିଆଯିବ। କିନ୍ତୁ ବର୍ତ୍ତମାନ ଅବସ୍ଥାରେ ପୋଲ କାହିଁକି ଭୁଶୁଡ଼ିଲା ସେଟା ତା ପୂର୍ବରୁ ଯୋଉମାନେ ସେଠାରେ ଆହତ ହେଇଛନ୍ତି, ମୃତକ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ କେମିତି ବାହାର କରିବା, ସେଟା ଉଦ୍ଧାର କରିବା, ଉଦ୍ଧାର କାମ ବର୍ତ୍ତମାନ ଜାରି ରହିଛି। ମଧୁସ୍ମିତା।
ଉଦ୍ଧାର କାମ ବର୍ତ୍ତମାନ ଜାରି ରହିଛି, କିନ୍ତୁ ଅମୂଲ୍ୟ, କେତେ ଜଣ ଗୁରୁତର ହୋଇଛନ୍ତି? ହସ୍ପିଟାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଛି ନା ନାହିଁ? ପ୍ରାଥମିକ ଚିକିତ୍ସା ଦିଆଗଲାଣି ନା ନାହିଁ?
ଅନ୍ୟ 3 ଜଣ ଗୁରୁତର ହେଇଛନ୍ତି ଆଉ 5 ଜଣ ଆହତ ହେଇଛନ୍ତି।
ବିଲକୁଲ, କିନ୍ତୁ ଯୋଉ ଶିଶୁଙ୍କର ମଧ୍ୟ 4 ଜଣ ଶିଶୁଙ୍କର ମୃତ୍ୟୁ ହୋଇଛି ଯାହା ଆପଣ ସୂଚନା ଦଉଥିଲେ, ମୃତକଙ୍କ ପରିଚୟ ମିଳିପାରୁଛି କି?
ଆଉ କିଛି ସମୟ ପରେ ମିଳିବ। ଉଦ୍ଧାର କାମ ଜାରି, କିଛି ସମୟ ପରେ ନିଶ୍ଚିତ ଭାବରେ ସେମାନଙ୍କର ଆମେ ଘଟଣା ପ୍ରତି ଦୃଷ୍ଟି ରଖିଛୁ ଏବଂ ନଜର ରଖିଛୁ। ଏହାପରେ ଯାହା କିଛି ଖବର ଆସିବ ନିଶ୍ଚିତ ଭାବରେ ଆମେ ଲୋକଙ୍କୁ ଜଣେଇବା। କିନ୍ତୁ ବର୍ତ୍ତମାନ ସ୍ଥିତିରେ ସେମାନଙ୍କୁ ଉଦ୍ଧାର କରିବା ଏବଂ ଯୋଉମାନେ ଆହତ ସେମାନଙ୍କୁ ଚିକିତ୍ସା କରିବା, ତାକୁ ପ୍ରାଥମିକତା ଦିଆଯାଉଛି।
ବର୍ତ୍ତମାନ ଅମୂଲ୍ୟ, ବର୍ଷା ସେଠାରେ ଜାରି ରହିଛି କି?
ହଁ, ନୁହଁ, ଗତ 3 ଦିନ ଧରି ଲଗାଣ ବର୍ଷା ଏହାର ମୁଖ୍ୟ କାରଣ ବୋଲି କୁହାଯାଉଛି। ବର୍ଷା ବର୍ତ୍ତମାନ ବି ଲାଗି ରହିଛି।
କିନ୍ତୁ ସେହି ଅଞ୍ଚଳରେ ଯେତେବେଳେ ପୋଲଟି ଭୁଶୁଡ଼ି ପଡ଼ିଛି, ଅଞ୍ଚଳବାସୀ କଣ କହୁଛନ୍ତି? ନିମ୍ନ ମାନର କାମ ବୋଲି କହୁଛନ୍ତି କି? ଦାବି କଣ କରୁଛନ୍ତି ସେମାନେ?
ହଁ, ନିଶ୍ଚିତ ଭାବରେ ବର୍ତ୍ତମାନ ନିମ୍ନମାନର କାମକୁ ଦାୟୀ କରାଯାଉଛି ପ୍ରାଥମିକ ସ୍ତରରେ। ଦ୍ୱିତୀୟ କଥା ହେଲା ଲଗାଣ ବର୍ଷା ଅନ୍ୟ ଏକ କାରଣ। କିନ୍ତୁ ଯାହା ବି ହଉ, ନିମ୍ନମାନର କାମ ନ ହେଇଥିଲେ ଏତେ ବଡ
ପୋଲ କୋଉ ସଂସ୍ଥା କାମ ନେଇଥିଲା? ପୋଲକୁ ନିର୍ମାଣ କିଭଳି ଭାବରେ କରାଯାଇଥିଲା, ସେମାନଙ୍କୁ ଡକାଗଲାଣି କି?
ବର୍ତ୍ତମାନ କେବଳ ଉଦ୍ଧାର କାମ ଜାରି ରହିଛି। ପରେ ଏସବୁ ଜିନିଷ ୟା ପରେ।
ଉଦ୍ଧାର ପରେ ନିଶ୍ଚିତ ଭାବରେ ଅନ୍ୟାନ୍ୟ ବିଷୟ ପ୍ରସଙ୍ଗ ଆସିବ।
ପ୍ରାଥମିକତା ଦିଆଯାଉଛି, ଉଦ୍ଧାର କାର୍ଯ୍ୟରେ ପ୍ରାଥମିକତା ଦିଆଯାଉଛି ଏବଂ ତଦନ୍ତ ପରେ ହିଁ ଜଣାପଡ଼ିବ ନିମ୍ନମାନର କାମ ଥିଲା ନା ବର୍ଷା ପାଇଁ ଏଭଳି ଘଟଣା ଘଟିଛି।
କୋଉ ଠିକାଦାର କାମ କରିଥିଲା?
କିନ୍ତୁ ବଡ଼ ଖବର କୁହାଯାଇପାରିବ, ରାୟଗଡ଼ାରେ ଏଭଳି ଘଟଣା ସାମ୍ନାକୁ ଆସିଛି। ପୋଲ ଭୁଶୁଡ଼ି 5 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଏଥିରେ 4 ଜଣ ଶିଶୁ ଥିବା ମଧ୍ୟ ଜଣାପଡ଼ିଛି। ଅନ୍ୟାନ୍ୟ ଗୁରୁତରଙ୍କୁ ମଧ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।